ଇସ୍ରାଏଲ ହମାସ ଯୁଦ୍ଧ ସାମୟିକ ବିରତି ପାଇଁ ଜୋ ବାଇଡେନଙ୍କ ଅପିଲ। ଗାଜାରେ ଥିବା ଆମେରିକାଙ୍କୁ ସୁରକ୍ଷିତ ଉଦ୍ଧାର ଏବଂ ପଣବନ୍ଦୀଙ୍କୁ ମୁକୁଳାଇବାକୁ ଅସ୍ତ୍ରବିରତି ପାଇଁ କଲେ ନିବେଦନ। ସେପଟେ ଗାଜାରେ ଶହୀଦ 11 ଇସ୍ରାଏଲୀ ସୈନିକଙ୍କ ଭିତରେ ଜଣେ ଭାରତୀୟ ବଂଶୋଦ୍ଭବ। ମଦ ନୀତି ଦୁର୍ନୀତି ମାମଲା, ଇଡି ଆଗରେ ହାଜର ହେବାକୁ ସମୟ ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବରୁ ଗିରଫ ହୋଇଛନ୍ତି ସିସୋଦିଆ ଏବଂ ସଞ୍ଜୟ ସିଂ। ସେପଟେ ଆଉ ଜଣେ ଦିଲ୍ଲୀ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ଆଜି ଇଡିର ଚଢ଼ାଉ ଜାରି। ଘରେ ପଶି ନବମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ ମାମଲା। ଜଟଣୀ ଥାନା ବେଣାପଞ୍ଜରୀ ଗାଁରେ ଅଭାବନୀୟ ଘଟଣା। ମେଧାବୀ ଛାତ୍ର ଶୁଭମ ପାଲଟା ସିଂଙ୍କୁ ହତ୍ୟା ନେଇ ଚାଞ୍ଚଲ୍ୟ। କିଏ ଏବଂ କାହିଁକି ମାରିଲା, ଚାଲିଛି ତଦନ୍ତ। ଆଜି ପରୀକ୍ଷା ଦେଇଥାନ୍ତେ ଶୁଭମ। କେଉଁଠୁ ଆସୁଛି ଏତେ ପରିମାଣର 2000 ଟଙ୍କିଆ ନୋଟ୍? ଭୁବନେଶ୍ୱର ଆରବିଆଇରେ ଗରିବଙ୍କୁ ମୋହରା କରି ଚାଲିଛି ବଦଳ। ତଦନ୍ତ କରୁଛନ୍ତି ଇଡି ଏବଂ ଇଓଡବ୍ଲ୍ୟୁ। ସେପଟେ ବ୍ୟବସ୍ଥାକୁ ଫେରି ଆସିଲାଣି 97% 2000 ଟଙ୍କିଆ ନୋଟ୍। ଆଉ 10,000 କୋଟି ଆସିବା ବାକି। 10 ଟଙ୍କା ଅଧିକରେ ବିକୁଥିଲେ, ଏବେ ଗଣିବେ 20 ଲକ୍ଷ। ମହଙ୍ଗା ପଡ଼ିଲା ଚଢ଼ା ଦରରେ ମଦ ବିକ୍ରି। ଗ୍ରାହକଙ୍କୁ ଠକୁଥିବା ଅଭିଯୋଗରେ ଖାଉଟି ଅଦାଲତଙ୍କ କାର୍ଯ୍ୟାନୁଷ୍ଠାନ। କଟକ ବାରଙ୍ଗ ଥାନା ରାମଦାସପୁର ଗାଁର ଦୋକାନ ସିଲ୍। ବିଶ୍ୱକପ୍ କ୍ରିକେଟରେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍। ଭାରତ ଶ୍ରୀଲଙ୍କା ମୁକାବିଲା। ପୂର୍ବ ସ୍କ୍ୱାଡକୁ ଦୋହରାଇ ପାରନ୍ତି ଉଭୟ ଟିମ୍। 2011 ପରେ ପୁଣି ଥରେ ମୁମ୍ବାଇ ୱାଙ୍ଖଡ଼େରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଏଯାଏଁ ବିଶ୍ୱକପ୍ ଇତିହାସରେ ରହିଛି ବରାବର ସ୍ଥିତି। ହାପି ବାର୍ଥଡେ କିଙ୍ଗ ଖାନ୍। ବାଦଶାହ ଶାହରୁଖଙ୍କର ଆଜି 58ତମ ଜନ୍ମଦିବସ। ମୁମ୍ବାଇ ମନ୍ନତ ଆଗରେ ଫ୍ୟାନଙ୍କର ଭିଡ଼। ନିଜ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇଲେ ଶାହରୁଖ।